ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news bulletin. ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ। ଅଜଣା ଜନ୍ତୁ ଆକ୍ରମଣରେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ଆଇସିଡିଏସ୍ ବନ୍ତ ତରଫରୁ ବ୍ଲକ ସ୍ତରୀୟ ପୋଷଣ ପାଖୁଆଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାହାମା ବଡ଼ ବଜାରରେ କିଓର ବୟ କ୍ଲିନିକର ଶୁଭ ଉଦ୍ଘାଟନ। ତାଳଧ୍ୱଜ ଇନଷ୍ଟିଚ୍ୟୁଟ ଫୋକସ ନେସନ ନ୍ୟୁଜ୍ ଆନୁକୂଲ୍ୟରେ ବନ୍ଧୁ ମିଳନ ଉତ୍ସବ। ସତୀର୍ଥର ସାହିତ୍ୟ ଆସର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅଜଣା ଜନ୍ତୁ ଆକ୍ରମଣରେ 45 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କୁମାରପୁର ଗ୍ରାମ ପଞ୍ଚାୟତ କେଳାପତି ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ଶରତ କୁମାର ସାହୁ ନାମକ ବ୍ୟକ୍ତି ଗତକାଲି ସନ୍ଧ୍ୟାରେ ଘରୁ ବାହାରକୁ ଯାଇଥିଲେ, କିନ୍ତୁ ରାତିରେ ଘରକୁ ଫେରି ନଥିଲେ। ପରିବାର ଲୋକ ବିଭିନ୍ନ ଜାଗାରେ ଖୋଜାଖୋଜି ପରେ କୌଣସି ସନ୍ଧାନ ମଧ୍ୟ ପାଇନଥିଲେ। ଆଜି ସକାଳ ସମୟରେ ଏହି ଗ୍ରାମର ଏକ ଯୁବକ ପୋଖରୀ ହୁଡ଼ାରେ ଶରତଙ୍କ କ୍ଷତ ବିକ୍ଷତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ଶରୀରକୁ ଦେଖି ଶରତଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ମୃତ ଶରୀରକୁ ପରିବାର ଲୋକ ଘରକୁ ଆଣିଥିଲେ ଓ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବନ୍ତ ବ୍ଲକ ଆଇସିଡିଏସ୍ ତରଫରୁ ପାଳିତ ହୋଇଯାଇଛି ପୋଷଣ ପାଖୁଆଡ଼ା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ 25 ଗୋଟି ଗ୍ରାମ ପଞ୍ଚାୟତ ପ୍ରାୟ 238 ଅଙ୍ଗନବାଡି କେନ୍ଦ୍ରରୁ ସମସ୍ତ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ରହିଥିଲେ। ପୋଷଣ ପାଖୁଆଡ଼ା କାର୍ଯ୍ୟକ୍ରମ ପ୍ରତିବର୍ଷ ମାର୍ଚ୍ଚ 20ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପୋଷଣ ପାଖୁଆଡ଼ା କାର୍ଯ୍ୟକ୍ରମ ପାଳିତ ହୁଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଭାରତରୁ କୁପୋଷଣ ଦୂର କରିବା ଏବଂ ସୁସ୍ଥ ସ୍ୱାସ୍ଥ୍ୟକର ଜୀବନ ବିତାଇବା ଲକ୍ଷ୍ୟରେ ପାଳନ ହୁଏ ଏହି କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ସୁସ୍ୱାଦୁ ଓ ପୁଷ୍ଟିକର ଖାଇବା ଏବଂ ସବୁଜ ପନିପରିବା ଏବଂ ସ୍ୱାସ୍ଥ୍ୟକର ମେଡିସିନ ପ୍ରଦର୍ଶନୀ କରିଥିଲେ ଅଙ୍ଗନବାଡି କର୍ମୀମାନେ। ଗ୍ରାମାଞ୍ଚଳରେ ସହଜ ଓ ସରଳ ଉପାୟରେ ଅତି ସ୍ୱଳ୍ପ ଅର୍ଥରେ ପ୍ରତିଟି ରୋଗର ଚିକିତ୍ସା ଯୋଗାଇ ଦେବାକୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନସ୍ଥ ରାହାମା ବଡ଼ ବଜାର ମଧ୍ୟରେ ଏକ କିଓର ବୟ କ୍ଲିନିକ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା ଶ୍ରୀତମ ଦାସ ମୁଖ୍ୟ ଆକର୍ଷଣ ଥିବାବେଳେ ପ୍ରତିଷ୍ଠାତା ବିଜୟ କୃଷ୍ଣ ମହାନ୍ତି, ଜିଜିଏମ୍ ସଂଗ୍ରାମଜିତ ଭଞ୍ଜ, ସେଲର ମୁଖ୍ୟ ସିଦ୍ଧାର୍ଥ ଦାସ ଯୋଗ ଦେଇଥିଲେ। ଏହି ଇ କ୍ଲିନିକକୁ ମୁଖ୍ୟ ଅତିଥିମାନେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବାର ଦେଖିବାକୁ ମିଳିଥିଲା। ଏହା କିଓର ବୟ ଇ କ୍ଲିନିକ 28ତମ କ୍ଲିନିକ ବୋଲି ସେଲର ମୁଖ୍ୟ ସୂଚନା ଦେଇଥିଲେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଜଗନ୍ନାଥ ବିହାର ସାବତ କଲୋନୀ ସ୍ଥିତ ତାଳଧ୍ୱଜ ଇନଷ୍ଟିଚ୍ୟୁଟରେ ଫୋକସ୍ ଓନେସନ ନ୍ୟୁଜ୍ ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆତିଥ୍ୟ କାର୍ଯ୍ୟକ୍ରମରେ ଫୋକସ୍ ଓନେସନ ନ୍ୟୁଜର ଜିଲ୍ଲା ଓ ବ୍ଲକ ପ୍ରତିନିଧି ମାନଙ୍କ ସମେତ ତାଳଧ୍ୱଜ ତାଲିମ ଓ ଶିକ୍ଷା ପ୍ରତିଷ୍ଠାର ଛାତ୍ରମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ସରିତା କୁମାରୀ ମହାକୁଳ, ପ୍ରତିନିଧି ସମାଜସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାକୁଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫୋକସ୍ ଓନେସନ ନ୍ୟୁଜ୍ ଜିଲ୍ଲା ଓ ବ୍ଲକ ପ୍ରତିନିଧି ମାନଙ୍କୁ ସଦା ସର୍ବଦା ସତ୍ୟର ମାର୍ଗ ଆପଣେଇବା ପାଇଁ ସମାଜର ଉନ୍ନତି ଦିଗରେ ଖବର ପରିବେଷଣ କରିବାକୁ ମତବ୍ୟକ୍ତ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଭଞ୍ଜବିହାର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ସମାଜରେ ସାମ୍ବାଦିକ ସହ ଉନ୍ନତିକୁ ଶୁଭ ଉଦ୍ବୋଧନ ଦେଇଥିଲେ। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସତୀର୍ଥର ପ୍ରାକ୍ ବିଷୁବ ସାହିତ୍ୟ ଆସର ସଭାପତି ଅମର ପ୍ରସାଦ ରାଉତଙ୍କ ଅଧ୍ୟକ୍ଷତାରେ କୋର ଗ୍ରାମର ମା ବୁଢୀ ଜାଗୁଳେଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ଶ୍ରୀଧର ସାମଲ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ବରାଳ, ସମ୍ମାନିତ ଅତିଥି ଭାବେ ମେଜର ଭରତ ଚନ୍ଦ୍ର ଜେନା, ସ୍ୱପ୍ନାଂଶୁ ଦାସ ଯୋଗ ଦେଇଥିଲେ। ଗୀତାଞ୍ଜଳି ସାହୁ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସମ୍ପାଦକ ମନ୍ମୟନାଥ ବରାଳ ପ୍ରାରମ୍ଭିକ ଅଭିଭାଷଣ ଦେଇଥିଲେ। ବର୍ତ୍ତମାନ ବୁଲେଟିନକୁ ଏଇଠି।